ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟରେ ରାଜନୈତିକ ମାହୋଲ ସରଗରମ ଅଛି ଏବଂ ସେହି ପରିପ୍ରେକ୍ଷୀରେ ସମସ୍ତ ଦଳ, ସେ ବିଜେଡ଼ି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସମସ୍ତେ ନିଜର ରାଜନୈତିକ ସ୍ଥିତିକୁ ସୁଧାରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଏବଂ ଆମେ ଯଦି ଦେଖିବା, କଂଗ୍ରେସ କଥା କହିବା, ତାହେଲେ ରାଜ୍ୟରେ କଂଗ୍ରେସର ସ୍ଥିତି ସୁଦୃଢ଼ ନଥିଲେ ମଧ୍ୟ ଏମିତି କିଛି ନେତାମାନେ ଅଛନ୍ତି ଯେଉଁମାନେ ଆଜି ବି କଂଗ୍ରେସର ସେଇ ବିଜୟ ଧାରାକୁ ବଜାୟ ରଖିଛନ୍ତି। ତେବେ ସେହି ପରିପ୍ରେକ୍ଷୀରେ ଏରସମା ବ୍ଲକ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀ ପିନାକୀ ନାରାୟଣ ଦାସ ଆମ ପାଖରେ ଯେଉଁ ଉପସ୍ଥିତ ଅଛନ୍ତି, ସିଧାସଳଖ ଭାବେ ତାଙ୍କୁ ପଚାରିବା, ଆଲୋଚନା କରିବା, କଥା ହେବା ଏବଂ ଏତେ ଦଳ ଥାଇ ମଧ୍ୟ, ଏତେ ସବୁ ଜିନିଷ ଉପଲବ୍ଧି ଥାଇ ମଧ୍ୟ ସେ କଂଗ୍ରେସକୁ କାହିଁକି ବାଛିଲେ ଏବଂ କ'ଣ ରହିଛି ତା ପଛର ଉଦ୍ଦେଶ୍ୟ, ଆମେ ସିଧାସଳଖ ଭାବେ କଥା ହେବା। ସାର୍, ଆପଣଙ୍କୁ ସନଷ୍ଟାର ଟିଭିକୁ ସ୍ୱାଗତ କରିବି। ସାର୍, ରାଜ୍ୟରେ ବର୍ତ୍ତମାନ ଏତେ ଦଳ ଅଛନ୍ତି, ରାଜ୍ୟରେ ବର୍ତ୍ତମାନ ବିଜେଡ଼ି ଗୋଟେ ଏତେ ବଡ଼ ଦଳ ଅଛି, ତଥାପି ଆପଣ କଂଗ୍ରେସ ଭଳିଆ ଦଳକୁ ଚୁଜ୍ କଲେ ଏବଂ ଆପଣ ବର୍ତ୍ତମାନ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଭାବେ ବିଜୟୀ ମଧ୍ୟ ଲାଭ କରିଛନ୍ତି। ସେ ଆପଣ କାହିଁକି ଏ ଭାବନା ଆସିଲା, କଂଗ୍ରେସକୁ କାହିଁକି ଚୁଜ୍ କଲେ?
ଦେଖନ୍ତୁ, କହିବାକୁ ଗଲେ ଏବେ ତ ସେଣ୍ଟରରେ ବିଜେପି ଶାସନ କରୁଛି, ଆମ ରାଜ୍ୟରେ ବି ବିଜେଡ଼ି ଶାସନ କରୁଛି। ତାପରେ ବି ମୁଁ କଂଗ୍ରେସକୁ କ'ଣ ପାଇଁ ବାଛିଲି? କଂଗ୍ରେସର ଯେଉଁ ବିଚାରଧାରା, ଯେଉଁ କଂଗ୍ରେସର ଯେଉଁ ଲୋକମାନଙ୍କ ପ୍ରତି ଯେଉଁ ସ୍ୱର ଉଠାଉଛି, କଂଗ୍ରେସ ଯେହେତୁ ଆମକୁ ସ୍ୱାଧୀନ ଦେଇଛି, କେବଳ କଂଗ୍ରେସ ହିଁ ଦେଇଥିଲା। ଏବେ ତ ଆପଣ ଦେଖୁଥିବେ ବିଜେପିର ଯେଉଁ ଶାସନ କାଳରେ ଲୋକମାନେ କେତେ ହତହତ ହେଉଛନ୍ତି, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ସବୁ ତ ମାନେ ସବୁ ପାର ହେଇଗଲାଣି। ଗ୍ୟାସ୍ ଠାରୁ ଆରମ୍ଭ କରି ଆପଣ ପେଟ୍ରୋଲ ଡିଜେଲ ପର୍ଯ୍ୟନ୍ତ ସବୁ ଦେଖନ୍ତୁ। ତ ବିଜେପିର ଶାସନ କାଳରେ ଏଇଟା ଚାଲିଛି। ଆଉ ବିଜେଡ଼ି କଥା ତ କୁହନ୍ତୁନି। ବିଜେଡ଼ି ଶାସନ କାଳରେ ଗୋଟେ ଯୁବକ ଯୁବତୀମାନଙ୍କୁ ମାନେ 1% ବି ମାନେ କ'ଣ ଯେଉଁ ଆମର ରହିଛି ସେମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ କି ଯୁବତୀମାନଙ୍କ ପାଇଁ ତାଙ୍କର ସୁବିଧାରେ ସେମାନେ ବହୁତ ବଞ୍ଚିତ ହୋଇଛନ୍ତି। ତାଙ୍କ ପାଇଁ କିଛି ଗୋଟେ କହିଲେ ବେକାରୀ ସମସ୍ୟା ଯେଉଁଟାକି ବଢ଼ି ଚାଲିଛି। ଆଉ ଯେଉଁ ମହିଳାମାନଙ୍କୁ ନେଇ ଯେଉଁ ବିଜେଡ଼ି ବାଲା ଯେଉଁ ଗେମ୍ ଖେଳୁଛନ୍ତି, ସେଟା ତ ଖାଲି ଯେଉଁଟା ମହିଳା ସଶକ୍ତିକରଣ ନାଁରେ ପଇସା ଯାଉଛି, କିନ୍ତୁ ପ୍ରତି ଗ୍ରାମାଞ୍ଚଳରେ ହଉ ଯେଉଁଠି ବି ହଉ କିଛି ଏଇଟା ପ୍ରତିଫଳିତ ହେଉନି। ଯେଉଁଟା ସ୍ୱୟଂ ସହାୟତା, ଯେଉଁଟା ସେମାନଙ୍କୁ ପଇସା ଦିଆହେଉ, ସେମାନେ କିଛି ଚାଷ ହେଉ, କିଛି କୁକୁଡ଼ା ଫାର୍ମ ହେଉ କି ମତ୍ସ୍ୟ ଚାଷ ହେଉ କରିକିରି ଗୋଟେ ସ୍ୱାବଲମ୍ବୀ ହେବେ, ସେଇଟା କିଛି ହେବେନି। ଏଇସବୁ ଟାଇପ୍ର ଯାହାଫଳରେ କି ପଞ୍ଚାୟତ ଇଲେକ୍ସନ୍ ମୁଁ କଂଗ୍ରେସ ଦଳର ବିଚାରଧାରାକୁ ନେଇ ଆଉ ରାହୁଲ ଗାନ୍ଧୀଙ୍କ ପ୍ରେରଣା ନେଇକି ଯୁବକମାନଙ୍କ ପାଇଁ ସେ ଯେଉଁମାନେ ଆହ୍ୱାନ ଉଠାଉଛନ୍ତି, ସେଥିପାଇଁ ମୁଁ କଂଗ୍ରେସ ଦଳକୁ ବାଛିଥିଲି।
ଏ ଭାଇ, କେତେ କଷ୍ଟ ଥିଲା ପଞ୍ଚାୟତ ଇଲେକ୍ସନରେ, ଯେଉଁଭଳି ଭାବରେ ବିଜେଡ଼ି ପ୍ଲାନ୍ କରିଥିଲା କି ମହିଳାମାନଙ୍କୁ କ୍ୟାଣ୍ଡିଡେଟ୍ କରିଥିଲା ଏବଂ ତା ଭିତରେ ଜଗତସିଂହପୁର ଅଞ୍ଚଳରେ, ବର୍ତ୍ତମାନ ଆପଣଙ୍କର ଏରସମା ଅଞ୍ଚଳରେ ବି ବିଜେଡ଼ିର ଦବଦବା ରହିଛି, ତା ଭିତରେ ଆପଣଙ୍କୁ ଏଇଟା କେତେ ହାର୍ଡ଼ୱାର୍କ ଲାଗିଥିଲା ଆପଣଙ୍କୁ ନିର୍ବାଚନୀ ଜିତିବାକୁ?
ମୁଁ ଲୋକଙ୍କ ସହିତ ବହୁତ ଦିନ ହେଲା ପରିଚିତ ଅଛି, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ଅଛି, ଲୋକଙ୍କ ସହିତ ଭଲ ପାଇବା ଅଛି, ଯାହାଫଳରେ ମୁଁ ଆଗରୁ ସମାଜସେବୀ ହିସାବରେ ଗୋଟେ ଗଣିତ ଥିଲି। ସେଠି ଲୋକମାନଙ୍କ ସମସ୍ୟା ଦେଖିଲା ପରେ ମୁଁ ଭାବିଲି ପଞ୍ଚାୟତ ଇଲେକ୍ସନ୍ ସେଟାକୁ ପରିଣତ କରିବି, ଲୋକଙ୍କ ସେବା କରିବା ପାଇଁ ମୁଁ ରାଜନୀତି ମଇଦାନକୁ ଆସିବାକୁ ପଡ଼ିବ। ତ ଏଠି ପ୍ରଥମେ ଆମର ହେଇଥିଲା ମହିଳା ସିଟ୍ ହେଇଥିଲା। ମହିଳା ସିଟ୍ ପରେ ମୁଁ ହତାଶ ହେଇଯାଇଥିଲି ଯେ ଆରେ ମହିଳା ସିଟ୍ଟା ହେଲା, ମୁଁ ତ ଯେଉଁ ଆଶା ନେଇ ଆସିଥିଲି କି ରାଜନୀତିକି ଆସି ଲୋକଙ୍କ ସେବା କରିବି, ତ ସେଇଟା ତ କରିପାରିବିନି। ତାର କିଛି ଦିନ ପରେ ମୁଁ ଦେଖିଲି 15-20 ଦିନ ପରେ ସେଇଟା ପୁଣି ପରିଣତ ହେଇକରି ପୁଣି ଜେନେରାଲ ସିଟ୍କି ଆସିଗଲା, ଯାହା ଖୁସି ଲାଗିଲା। ତାପରେ କଂଗ୍ରେସ ଦଳ ମୋତେ ଟିକେଟ୍ ଦେଲା, ବହୁତ ବି ପରିଶ୍ରମ କରିଛି, ଲୋକମାନଙ୍କ ପାଖକୁ ଯାଇଛି। ଆଜି ଦେଖୁଛୁ ଯେଉଁ ବିଜେଡ଼ି ହଉ ବିଜେପି ହଉ, ସେମାନେ କେହି ଲୋକଙ୍କ ପାଖକୁ ଯାଇନାହାନ୍ତି। ସେମାନେ ରାଲି ମାଧ୍ୟମରେ ଲୋକଙ୍କ ପାଖକୁ ଖାଲି ସୋ ସା କରି ଇଏ କରି, କିନ୍ତୁ ମୁଁ ପ୍ରତିଟି ଘର ବୁଲିଛି, ପ୍ରତିଟି ସମସ୍ୟା ବୁଝିଛି, ଯାହାଫଳରେ କିରି ଲୋକ ମୋତେ ସମ୍ମାନ ଦେଇକିରି 2022ରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଲେ ଲୋକମାନେ ମୋତେ ମାନେ ଭୋଟ ଦେଇ ଜୟଯୁକ୍ତ କରି ମୋତେ ଆଶୀର୍ବାଦ ଦେଇଥିଲେ।
ବର୍ତ୍ତମାନ ଯଦି ବିକାଶ କଥା ଦେଖିବା, ନିଜ ଅଞ୍ଚଳରେ କ'ଣ ସବୁ ବିକାଶ ହେଇଛି, ବର୍ତ୍ତମାନ କେମିତି ଆପଣ ନିଜ ଅଞ୍ଚଳକୁ ବିକାଶ ଧାରାକୁ ବଜାୟ ରଖିଛନ୍ତି?
ଦେଖନ୍ତୁ, ବିକାଶ ଧାରା ତ ନ କହିଲେ ଚଳେ। ମାନେ କହିବାକୁ ଗଲେ ମୌଳିକ ଜିନିଷ ଯେଉଁଗୁଡ଼ାକି ସାମାନ୍ୟ ରାସ୍ତା, ପାଣି, ସ୍ୱାସ୍ଥ୍ୟ ଆଉ ଶିକ୍ଷା। ଅଧିକାଂଶ ସ୍କୁଲରେ ମୁଁ ଖାଲି କହୁଛି ଏରସମା ବ୍ଲକ 25 ଗୋଟି ପଞ୍ଚାୟତ ମୁଁ ବୁଲିଛି, ପ୍ରତି ଜାଗାରେ ବୁଲି ପ୍ରତି ସମସ୍ୟାରେ ଜଡ଼ିତ ଅଛି। ରାସ୍ତା ତ କଥା ନ କହିଲେ ଚଳେ, ଏଇଟା ଆପଣମାନେ ବି ଗ୍ରାଉଣ୍ଡ ଲେବୁଲ୍ ଗଲେ ବି ସେଇଟା ପୁରା ଓପନ୍ ଅଛି ସମସ୍ତମାନଙ୍କ ପାଇଁ। ତାପରେ ସ୍ୱାସ୍ଥ୍ୟରେ ବହୁତ ଅବହେଳା, ମେଡ଼ିସିନ ଠିକ୍ ସେ ନାହିଁ। ବିଗତ ଦିନରେ ଦେଖିବେ ଆମର ଯେଉଁଟା ରହିଛି CSC ଗୋଟେ ଅଛି ମଣିଜଙ୍ଗା, ସେଠି ଗୋଟେ ପିଲାର ସାପ କାମୁଡ଼ା ମେଡ଼ିସିନ ନାହିଁ ବୋଲି ଗୋଟେ ମୃତ୍ୟୁବରଣ ହେଇଥିଲା। ତା ପାଇଁ ବହୁତ ବି ଷ୍ଟ୍ରାଇକ୍ ହେଇଥିଲା। ବହୁତ କିଛି ମେଡ଼ିସିନର ଅଭାବ ହେଉଛନ୍ତି। ଯେଉଁଟା ନର୍ମାଲ ଜିନିଷ ଗୋଟେ ଡାଇବେଟିସ୍ ହେଉ, ବ୍ଲଡ଼ ପ୍ରେସର ହେଉ, ସାଧାରଣ PHCରେ ବି ଆଭେଲେବୁଲ୍ ହେଉନି, ଯେଉଁଥିପାଇଁ ଲୋକମାନେ କଟକ କିମ୍ବା ଭୁବନେଶ୍ୱର ଆସିବାକୁ ପଡ଼େ ସାମାନ୍ୟ ଚେକଅପ୍ ଗୋଟେ ପାଇଁ। ତାପରେ ଶିକ୍ଷାରେ ବହୁତ ଜାଗାରେ ଦେଖିବେ ଶିକ୍ଷକଙ୍କର ନିଯୁକ୍ତି ନାହିଁ। ମାନେ ଦୁଇଟା ଯେଉଁଠି 200 ପିଲା ଥିବେ ସେଠି ଗୋଟେ କି ଦୁଇଟା ଟିଚର୍ ଥିବେ, ଶିକ୍ଷକର ବହୁତ ଅବହେଳା ରହୁଛି। ତାପରେ ପାନୀୟ ଜଳର ସମସ୍ୟା ତ କୁହନ୍ତୁନି, ମାନେ ବହୁତ ବହୁତ ସମସ୍ୟା ଅଛି ପାନୀୟ ଜଳର। ଯେଉଁଟା କହୁଛନ୍ତି ଆମେ ମେଗା ପ୍ରୋଜେକ୍ଟ ଦ୍ୱାରା କରିବା, ଆରେ ତାହେଲେ 20 ବର୍ଷ ହେଲା କ'ଣ ଚାଲିଥିଲା ଏଇଠି?
ଯଦି 20 ବର୍ଷ ଭିତରେ ଲୋକମାନେ ପାଣି ପାଇପାରୁନାହାନ୍ତି, ମେଗା ପ୍ରୋଜେକ୍ଟ ଆସିଲେ ଯାଇକି ଲୋକ ପାଣି ପାଇବେ, ତାହେଲେ 20 ବର୍ଷ ହେଲା ତାହେଲେ କରୁଥିଲେ କ'ଣ? ଏଇସବୁ ବହୁତ ସମସ୍ୟା ରହିଛି, ଯାହାଫଳରେ କି ମୁଁ ସମସ୍ୟା ସହ ଜଡ଼ିତ ରହି ରହିଛି। ଆଉ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ଭତ୍ତା ହେଉ, ଆମର ଇନ୍ଦିରାବାସ ହେଉ, ଆଉ ଯେଉଁ ସାଧାରଣ ବଣ୍ଟନ ବ୍ୟବସ୍ଥା, ରାସନ କାର୍ଡ଼ ହେଉ, ସେଥିରୁ ଭତ୍ତା 8 ମାସ ହେଲା ଭତ୍ତା ପାଉନି। ଆରେ ଯଦି ଗୋଟେ ସାଧାରଣ ଲୋକକୁ ଭତ୍ତା କାହିଁ ଦିଆହେଉଛି? ତାର ଅସହାୟ ବୋଲି ତାକୁ ସହାୟ ପାଇଁ ଦରକାର କ'ଣ? ଟଙ୍କା 500 କି 700 ଲେଖା ଆପଣ ଦେଉଛନ୍ତି। ଯଦି ଜଣେ 8 ମାସ ଯଦି ଭତ୍ତା ନାହିଁ, ଭତ୍ତା ନ ପାଇ ଚଳିଯିବ, ତାହେଲେ ସେ ଭତ୍ତା ପାଇବ କାହିଁକି? ଭତ୍ତା ଆପଣ ଦେଉଛନ୍ତି କାହିଁକି ତାହେଲେ? ଏଇଭଳି ସମସ୍ୟା ରହୁଛି।
ଦେଖିବା ସାର୍, ଆମର ବର୍ତ୍ତମାନ ରହିଛି କି କେଉଁଭଳି ଭାବେ ଗୋଟେ ନେତୃତ୍ୱ, ଆପଣ ବି ଆପଣଙ୍କର ନେତୃତ୍ୱ ବାଛିଥିବେ ଏବଂ ନେତୃତ୍ୱ ବାଛି ସାରିଲା ପରେ ଏବଂ ତାପରେ ଆପଣ ବର୍ତ୍ତମାନ କଂଗ୍ରେସ ଦଳକୁ ଚୟନ କରିଛନ୍ତି ଯେ ଆପଣ ଜଣେ ଯୁବକ ଏବଂ ଯୁବକ ହିସାବରେ କଂଗ୍ରେସ ଦଳର ଯୁବ ନେତୃତ୍ୱ ହେଉଛନ୍ତି ରାହୁଲ ଗାନ୍ଧୀ, ତାଙ୍କର କେଉଁ ଆଦର୍ଶରୁ ବର୍ତ୍ତମାନ ଆପଣ ଅନୁପ୍ରାଣିତ ହୋଇ କଂଗ୍ରେସ ଦଳ ଜଏନ୍ କରିଛନ୍ତି?
ଦେଖନ୍ତୁ, ରାହୁଲ ଗାନ୍ଧୀକି ଏବେ ସାରା ବିଶ୍ୱ ଜାଣିଗଲା। ସେ ଯେଉଁ ପଦଯାତ୍ରା କଲେ, ଭାରତ ଯୋଡ଼ ଯାତ୍ରା ଯେଉଁଟା ହେଲା, 15,000 କିଲୋମିଟର ଯେଉଁ ଚାଲିଲେ, ସେଇଟା ଦେଖି ମାନେ ସାରା ବିଶ୍ୱରେ ଚକିତ କରିଦେଲା। ଗୋଟେ ନେତା, ଗୋଟେ ୟଙ୍ଗଷ୍ଟାର, ଯେଉଁଟାକି ଯୁବମାନଙ୍କ ପାଇଁ ପୁରା ମଇଦାନକୁ ଓହ୍ଲେଇ ଆସିଛି। ସାଧାରଣ ଜନତା, ଗରିବ କ'ଣ, ଧନୀ କ'ଣ, ରାଜନେତା କ'ଣ, ସମସ୍ତେ ତାଙ୍କ ପାଇଁ ସମାନ ହେଇଗଲେ। ସେ ସମୟରେ ସେ ପାଦରେ ଚାଲି ଚାଲି ଯାଇଛନ୍ତି, କୌଣସି ଜାଗାରେ ଗାଡ଼ିରେ ବସିନାହାନ୍ତି। ପ୍ରତିଟି ଲୋକର ସମସ୍ୟା, ପ୍ରତି ଲୋକକୁ ଭେଟିଛନ୍ତି ନିଜେ ଗୋଟେ କରି। କାଶ୍ମୀରରେ ବି ଯାଇକିରି ନିଜେ, ଯେଉଁଠି ଡର ଥିଲା ସେ କାଶ୍ମୀରରେ ଯେ କେହି ଓପନଲି ମିଟିଂ କରିପାରିବେନି, ଇଏ କରିପାରିବେନି, ତାପରେ ସେଠି ବି ଯାଇ ସେଟା ସେ ସମ୍ପୂର୍ଣ୍ଣ କରିଛନ୍ତି ତାଙ୍କର ପଦଯାତ୍ରାକୁ।
ଯଦି ଦେଖିବେ ସାର୍, ରାଜନୈତିକ ଅସ୍ଥିରତା ସବୁବେଳେ ଲାଗି ରହିଥାଏ। ଜଣେ ଯୁବ ନେତୃତ୍ୱ ହିସାବରେ ରାଜନୈତିକ ଅସ୍ଥିରତାକୁ ଆପଣ କେମିତି ଦେଖୁଛନ୍ତି? ଆଜି କୌଣସି ଗୋଟେ ଦଳ ଅଛି, ଆଜି ଏ ଲୋକ ଏ ଦଳରୁ ଛାଡ଼ି ସେ ଦଳକୁ ଜଏନ୍ କରୁଛନ୍ତି, ନେତାମାନେ ଏଠି ଦଳ ବଦଳ କରୁଛନ୍ତି, କିନ୍ତୁ ଏ ରାଜନୈତିକ ଅସ୍ଥିରତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରାଜନୈତିକ ଅସ୍ଥିରତା ରହିବ, କାହିଁକିନା ଯେଉଁଭଳି ନେତାମାନେ ସବୁ ଦଳ ବଦଳାଉଛନ୍ତି, ସେମାନେ ଯେ ସ୍ୱାସ୍ଥ୍ୟର ମାନେ ସ୍ୱାର୍ଥ ରହୁଛି ଯେ କି ଆମ ପାୱାର ଦରକାର, ଏ ଦଳରେ ନାହିଁ ସେ ଦଳ। କିନ୍ତୁ କେହି କେବେ କେଉଁ ନେତା ବି ଲୋକଙ୍କର ସମସ୍ୟାକୁ ଦେଖିନାହାନ୍ତି। ଲୋକଙ୍କ ସମସ୍ୟା ଦେଖନ୍ତୁ, ବୁଝନ୍ତୁ, ଲୋକଙ୍କ ସହିତ ଜଡ଼ିତ ରୁହନ୍ତୁ, ଫଳାଫଳ ଆପେ ଆପେ ଆସିଯିବ। ଆପଣ କ'ଣ କରୁଛନ୍ତି? ଏ ଦଳ ଟିକେଟ୍ ଦେଲାନି, ଟିକେ କାଳେ ମୁଁ ଟିକେଟ୍ ପାଇବି କି ନ ପାଇବି, ହାରିଯିବି କି ଜିତିବିନି, ତ ଅନ୍ୟ ଦଳକୁ ଡେଉଛନ୍ତି। ତାପରେ ଲୋକଙ୍କର ଯେଉଁ ଆଶଙ୍କା ରହିଛି, ଯେଉଁ ଆଶା ରହିଛି ନେତାମାନଙ୍କ ଉପରେ, ସେଇଟା ଧୀରେ ଧୀରେ ଭାଙ୍ଗି ଯାଉଛି। କିନ୍ତୁ ଆମର କଂଗ୍ରେସର ଗୋଟେ ଚିନ୍ତାଧାରା ଏବେ ଆସିଛି, ରାହୁଲ ଗାନ୍ଧୀ କହିଛନ୍ତି ଯେ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଅନ୍ତୁ, 30 ଟୁ 40% ଯୁବକମାନେ ପ୍ରାଧାନ୍ୟ ଦିଅନ୍ତୁ, ଯେ ଯୁବକମାନେ ଯେ ଲୋକଙ୍କ ଆଶଙ୍କା, ଯେଉଁଟା ଆଶା ରଖିଛନ୍ତି ଲୋକମାନଙ୍କର, ସେଇଟା ବୁଝିବେ ଆଉ ସେଟାକୁ ପୂରଣ କରିବାକୁ ଚେଷ୍ଟା କରିବେ।
ସାର୍, ଯଦି ଦେଖିବା ଯୁବ ନେତୃତ୍ୱ, ଦିନେ ଆପଣ ବି ଯୁବ ନେତୃତ୍ୱ ହେଇଥିଲେ, ବର୍ତ୍ତମାନ ଆଜି ଆପଣ ଆପଣଙ୍କ ଅଞ୍ଚଳ ନେତୃତ୍ୱ ନେଉଛନ୍ତି। ରାହୁଲ ଗାନ୍ଧୀ ବି ସେପଟେ ଯୁବ ନେତୃତ୍ୱ ଥିଲେ। ହେଲେ ଆଗାମୀ ଦିନରେ କିଛି ଏମିତି ପ୍ଲାନ୍ ଅଛି କି ଆପଣ ଆପଣଙ୍କ ଅଞ୍ଚଳର ନେତୃତ୍ୱ ନେବେ କି ଆଗକୁ 2024 ନିର୍ବାଚନ ଆସୁଛି, ତାକୁ ନେଇକି ସାର୍ କ'ଣ ପ୍ଲାନ୍ କରିଛନ୍ତି?
ଦେଖନ୍ତୁ, ମୁଁ ଯେତେବେଳେ ବିଜୟ ଲାଭ କଲି, ମୁଁ 13,600 ଭୋଟ ପାଇଥିଲି, ଯେଉଁଠିକି ବିଜେଡ଼ି 8,000 ଭୋଟ ପ୍ଲସ୍ରେ ଜିତୁଥିଲା, ମୁଁ ସେଠି 2600 ଭୋଟରେ ଜିତିଲି। ଲୋକଙ୍କର ସେଇ ଭଲ ପାଇବା ଥିଲା। ଯେହେତୁ ଆମ ଦଳ କଂଗ୍ରେସ ଦଳ ଯେତିକି ପାୱାର ନାହିଁ, ଯେତିକି ବି ମୋ କରିବା କଥା, ମୋର କର୍ତ୍ତବ୍ୟ, ମୋ ହାତରେ ଯେତିକି ଅଛି ମୁଁ ଛଡ଼େଇ ଆଣିଛି ସରକାର ଠାରୁ, ଅଫିସରମାନେ ଛଡ଼େଇ ଆଣି ମୋ ଅଞ୍ଚଳ ଯେତିକି ଡେଭଲପମେଣ୍ଟ କରିବା କଥା କରିଛି। ପାଣିର ସମସ୍ୟା ଦୂର କରିଛି, ତ ରାସ୍ତାର ସମସ୍ୟା ଦୂର କରିଛି, ଯେତିକି ପାରିବି ମୋ ହାତରେ ଯେତିକି ଅଛି। ତ ମୁଁ ଚାହୁଁଛି ଯେତିକି ମୋ 7 ପଞ୍ଚାୟତରେ କରିଛି, ସେମିତି ମୁଁ ଚାହୁଁଛି 25 ପଞ୍ଚାୟତ କ'ଣ ମୋର ଯେଉଁ ଅଛି ନିର୍ବାଚନ ମଣ୍ଡଳୀରେ 55 ପଞ୍ଚାୟତ, 55 ପଞ୍ଚାୟତରେ ବି ଏସବୁ ସମସ୍ୟା ଅଛି, ତାକୁ ଦୂର କରିବା ପାଇଁ ମୁଁ ଚେଷ୍ଟା କରିବାକୁ ଚାହୁଁଛି। ଆଉ ଯଦି ଦଳ ମୋ ଉପରେ ଭରସା କରି, ଯୁବ ନେତୃତ୍ୱରେ ଭରସା କରି, ଲୋକଙ୍କର ଭଲ ପାଇବାକୁ ଦେଖି ମୋତେ ଦଳ ଆଗାମୀ ଦିନରେ ଯେ ଟିକେଟ୍ ଦିଏ କି ରାଜନୀତିରେ କି ଆଗାମୀ ଦିନରେ କ୍ୟାଣ୍ଡିଡେଟ୍ ହେଇ ଲଢ଼ିବା ପାଇଁ ମୋତେ ସୁଯୋଗ ଦିଏ, ମୁଁ ନିଶ୍ଚୟ ଲୋକମାନଙ୍କ ପାଇଁ କରିବି ଆଉ ଲୋକମାନଙ୍କ ସମସ୍ୟାରେ ଜଡ଼ିତ ରହିବି ଆଉ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବି।
ଦେଖିବା ଯଦି ବର୍ତ୍ତମାନ ରାଜ୍ୟରେ ଯୁବକମାନଙ୍କ ଚାହିଦା ଅଧିକ ବଢ଼ୁଛି, ଆପଣଙ୍କ ଭଳି ଯେଉଁମାନେ ଯୁବକମାନେ ଅଛନ୍ତି ସେମାନଙ୍କୁ ଆପଣ କ'ଣ ଆହ୍ୱାନ ଦେବାକୁ ଚାହିଁବେ ରାଜନୈତିକ ଦୃଷ୍ଟିରୁ?
ଆହ୍ୱାନ ତ ଆମର ରାହୁଲ ଗାନ୍ଧୀ ଦେଇସାରିଛନ୍ତି ଯୁବମାନଙ୍କ ପ୍ରତି। ଦେଖନ୍ତୁ, ଏଠି ବିଜେଡ଼ି ହେଉ କି ସେଠି ବିଜେପି ହେଉ, ବେକାରୀ ସମସ୍ୟାରେ 1% ଉଠୁନି। ଯେଉଁ ନରେନ୍ଦ୍ର ମୋଦି କହିଥିଲେ 15 ଲକ୍ଷ ଟଙ୍କା ବେକାରୀଙ୍କ ଆକାଉଣ୍ଟକୁ ଆସିବ, କାହିଁ ସେଇଟା? କେତେଟା ଅପରଚ୍ୟୁନିଟି ବାହାରିଛି, କେତେଟା ଇଣ୍ଡଷ୍ଟ୍ରି ହେଇଛି ଯେଉଁଠିକି ବେକାରୀ ସମସ୍ୟା ଯେଉଁଟା ଯୁବକ ଯୁବତୀମାନେ ଏମ୍ପ୍ଲୟମେଣ୍ଟ ପାଇଁ ଦିଆହେଇଛି? ମୋତେ ଗୋଟେ ଏକ୍ଜାମ୍ପଲ୍ ଦେଖିଲେ କିଛି ନାହିଁ।
ଦେଖିବା ସାର୍, ଆମେ ଆପଣଙ୍କ ପାଖକୁ ଆସିବା ପୂର୍ବରୁ ଆପଣଙ୍କର ପ୍ରୋଫାଇଲ୍ ଚେକ୍ କରିଥିଲେ, ସେଠି ଆପଣ ଗୋଟିଏ ପୋଷ୍ଟ କରିଥିଲେ, ମୁଁ ମୋ ଅଞ୍ଚଳବାସୀଙ୍କର ସମସ୍ତ କର୍ମୀମାନଙ୍କ ନିଷ୍ପତ୍ତିକୁ ଗ୍ରହଣ କରିବାକୁ ସବୁବେଳେ ପ୍ରତିଶ୍ରୁତିବଦ୍ଧ। ଏ ଯେଉଁ ପ୍ରତିଶ୍ରୁତିବଦ୍ଧତା, ଏ ଯେଉଁ ଆପଣଙ୍କର ଷ୍ଟ୍ରଙ୍ଗ ୱିଲିଂନେସ୍, ଏ ୱିଲିଂନେସ୍ କେମିତି ଆସିଲା?
ଦେଖନ୍ତୁ, କାହିଁକିନା ମୁଁ ଲୋକଙ୍କ ପାଖକୁ ଯାଇଛି, ଲୋକଙ୍କ ଭଲ ପାଇବା ମୁଁ ମୋତେ ମିଳିଛି। ସେଥିପାଇଁ ମୁଁ ଚାହୁଁଛି, ମୋର ଆଶା ଅଛି, ଯେତିକି ଲୋକ ମୋତେ ଭଲ ପାଇଛନ୍ତି, ଆହୁରି ବି ଅଧିକ ଲୋକ ମୋତେ ଭଲ ପାଇବେ। କାହିଁକିନା ମୁଁ ଆସିଛି ଲୋକଙ୍କ ସେବା କରିବା ପାଇଁ। ମୁଁ ଆସିନି କୌଣସି ମିଛ ପ୍ରତାରଣା ଦେଇକରି କି ଭୋଟ ନେଇକରି ଇଲେକ୍ସନ୍ ଜିତିଲା ପରେ ଯାଇ କୁଆଡ଼େ ସହରରେ ରହିବି କି କେଉଁଠି ବଡ଼ ଗାଡ଼ି ଚଢ଼ି ବୁଲିବି। ସବୁବେଳେ ପାଇଁ ଲୋକଙ୍କ ସମସ୍ୟା ନେଇ ଜଡ଼ିତ ରହିବାକୁ ଚାହୁଁଛି ଆଉ ଲୋକଙ୍କ ଭଲ ପାଇବା ନେଇ ବଞ୍ଚିବାକୁ ଚାହୁଁଛି।
ସେ ଗତ କିଛି ଦିନ ତଳେ ଆପଣ ଘରେ ଘରେ ହାତ ଘରେ ଘରେ କଂଗ୍ରେସ ନେଇକି ଆପଣଙ୍କ ଜୋନ୍ରେ ଗୋଟେ ବଡ଼ ପଦଯାତ୍ରା କରିଥିଲେ ଏବଂ ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ତ ଏଇଟା କିଛି ଗୋଟେ ଡାଇରେକ୍ଟ ଇନଡାଇରେକ୍ଟ ସୂଚନା ମିଳୁ, ଡାଇରେକ୍ଟ ହଉ ବା ଇନଡାଇରେକ୍ଟ ସୂଚନା ମିଳୁଛି କି ଆଗାମୀ ଦିନରେ ଆପଣଙ୍କ ଅଞ୍ଚଳରେ ହେଉ ବା ଜଗତସିଂହପୁର ଅଞ୍ଚଳରେ କଂଗ୍ରେସର ଚାହିଦା ବଢ଼ୁଛି, ଲୋକମାନେ ନାପସନ୍ଦ କରୁଛନ୍ତି ଅନ୍ୟ ଦଳକୁ?
କିନ୍ତୁ ଲୋକ ତ ପରିବର୍ତ୍ତନର ସ୍ୱର ଉଠେଇ ସାରିଛନ୍ତି, ଯେଉଁଟାକି ଆମ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳ 4 ନମ୍ବର ଜୋନ୍ ଲାଷ୍ଟ, ଏରସମା ପଟୁ ଗଲେ ଫାଷ୍ଟ, ବାଲିକୁଦା ପଟୁ ଆସିଲେ ଲାଷ୍ଟ। ସେଠୁ ଅଲରେଡ଼ି ପରିବର୍ତ୍ତନ ସ୍ୱର ଉଠି ସାରିଛି, ଲୋକମାନେ ବଦଳେଇ ଦେଇ ସାରିଲେଣି। ସେ ପରିବର୍ତ୍ତନ ଆମେ ଏଠୁ କରିସାରିଛୁ। ଆଗାମୀ ଦିନରେ ବି ପରିବର୍ତ୍ତନ 2024ରେ ନିଶ୍ଚୟ ଆମେ ପରିବର୍ତ୍ତନ କରିବୁ। ତାର ପ୍ରତିଫଳନର ପ୍ରତି ପଞ୍ଚାୟତ ଲୋକ ଆସିଥିଲେ, ଯେଉଁଟା ପଦଯାତ୍ରା ହେଉଥିଲା, ସେଠି ମୁଁ ଦେଖିଛି ମାନେ 60ରୁ 65 ବର୍ଷ ବୃଦ୍ଧ ମହିଳା ବି ମୋ ସହିତ ଚାଲି ଚାଲି 15 କିଲୋମିଟର ପଦଯାତ୍ରା କରିଛନ୍ତି 35 ଡିଗ୍ରୀ ଖରାରେ। ମାନେ ଏମିତି ଖାଲି ପାଣି ପାଉଚ୍ ଟିକେ, ଗୋଟେ ପାଉଚ୍ ପାଣିରେ କ'ଣ ପାଇଁ କରୁଛନ୍ତି ଯେ ସେମାନେ ଚାହୁଁଛନ୍ତି ପରିବର୍ତ୍ତନ। ଜଣେ ଯୋଡ଼ି ଯୁବ ନେତୃତ୍ୱ ଆସିଛି, ସେ ଗୋଟେ ଡାକରା ଦେଇଛି, ପ୍ରତି ଘରେ ପହଞ୍ଚିକିରି ବିଜେପି ବିଜେଡ଼ି ଶାସନର ଯେଉଁ ପ୍ରତିଫଳିତ ହେଉନି, ଯେଉଁ ଲୁଟୁଛନ୍ତି ସାଧାରଣ ଜନତାକୁ, ତାର ଗୋଟେ ଲିଫଲେଟ୍ ଆମେ ଛପେଇଥିଲୁ। ତାକୁ ନେଇ ସମସ୍ତେ ସାହାଯ୍ୟ କରି ସହଯୋଗରେ ଆମେ 15 କିଲୋମିଟର ପଦଯାତ୍ରା କରିଥିଲୁ। ଅଧିକରୁ ଅଧିକ ମହିଳା ତା ଦେହରେ ଯୋଗ ଦେଇଥିଲେ।
ତେବେ ଦେଖିବେ ଯଦି ଆପଣ ମହିଳାମାନଙ୍କୁ ବି ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆପଣ ଗୁରୁତ୍ୱ ଦେଉଛନ୍ତି, ତେବେ ଯଦି ଆଗାମୀ 2024 ନିର୍ବାଚନରେ ଆପଣଙ୍କ ଦଳ ଆପଣଙ୍କୁ ଜଗତସିଂହପୁର ଅଞ୍ଚଳରୁ ଲଢ଼ିବା ପାଇଁ ଟିକେଟ୍ ଦିଏ କି ଦଳ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରେ, ତେବେ ଆପଣଙ୍କ ଅଞ୍ଚଳବାସୀଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ନିଶ୍ଚୟ ଦଳ ଯଦି ଟିକେଟ୍ ଦିଏ, ଏବେ ବି ତ ମୋ ଅଞ୍ଚଳବାସୀଙ୍କ ପାଇଁ ମୁଁ କରୁଛି। ଠିକ୍ ଅଛି, ମୋ ଲିମିଟେସନ୍ ଅଛି, ତଥାପି ଚାହିଁବି ମୁଁ ଆଗାମୀ ଦିନ ପାଇଁ ପ୍ରତିଟି ପଞ୍ଚାୟତର ତା ପାଇଁ ଦଳର ଟିକେଟ୍ ମିଳୁ କି ନ ମିଳୁ, ରାଜନୀତିରେ ଥାଏ ବା ନଥାଏ, ଅଲରେଡ଼ି ମୁଁ ରାଜନୀତି ଆସି ସାରିଛି। ଯେଉଁ 7 ପଞ୍ଚାୟତରେ ମୁଁ ଲୋକଙ୍କ ସେବା କରି ଚାହିଁ 55 ପଞ୍ଚାୟତରେ କରିବା ପାଇଁ କି ନାହିଁ କି ଦଳ ଟିକେଟ୍ ଦେଲେ ଯଦି ଜିତିକି ଆସିବି ସେବା କରିବି, ସେସବୁ ମନୋବୃତ୍ତି ନାହିଁ। ଲୋକଙ୍କ ସେବା କରିବା ପାଇଁ ବାହାରିଛି ମାନେ ନିଶ୍ଚୟ ଲୋକଙ୍କ ସହିତ ରହିବି, ଲୋକଙ୍କ ସହିତ ସେବା କରିବି।
ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣୁଥିଲେ, ମୋ ପାଖରେ ପିନାକୀ ନାରାୟଣ ଦାସ ଉପସ୍ଥିତ ଥିଲେ। ସିଧାସଳଖ ଭାବେ ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ କେଉଁଭଳି ଭାବରେ ତାଙ୍କ ଜୋନ୍ରେ ନିର୍ବାଚନୀ ସ୍ଥିତି ରହିଛି, ତାଙ୍କ ଅଞ୍ଚଳରେ ନିର୍ବାଚନୀ ସ୍ଥିତି ରହିଛି ଏବଂ ବିଗତ ଦିନ ଯଦି ଆମେ ଦେଖିବା ତାହେଲେ ତାଙ୍କର ଘରେ ଘରେ ହାତ ଘରେ ଘରେ କଂଗ୍ରେସର ପଦଯାତ୍ରାରେ ହଜାର ହଜାର ବୟସ୍କ, ହଜାର ହଜାର ବରିଷ୍ଠ ନାଗରିକ, ହଜାର ହଜାର ମହିଳା ଏବଂ ଯୁବକମାନେ ଯୋଗ ଦେଇଥିଲେ। ତ ଏଇ ପରିପ୍ରେକ୍ଷୀରେ ଯଦି ଆଗାମୀ ଦିନରେ କଂଗ୍ରେସ ଦଳ ଆଗାମୀ 2024 ନିର୍ବାଚନ ପାଇଁ ତାଙ୍କ ଉପରେ ଆସ୍ଥା ପ୍ରକଟ କରେ ଏବଂ ବିଧାୟକ ପ୍ରାର୍ଥୀ ତାଙ୍କୁ କରାଏ, ତାହେଲେ କୌଣସି ମାତ୍ରାରେ କୌଣସି ପରିପ୍ରେକ୍ଷୀରେ ବି ସେ ଦଳକୁ ନିରାଶ କରିବେନି ବୋଲି ଆଶା ପ୍ରକଟ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ହୁସିଙ୍କ ସହିତ ବିଶ୍ୱଜିତ, ସନଷ୍ଟାର ଟିଭି।